ନାବାଳିକା ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ସ୍କୁଲ ଯାଉଥିବା ବେଳେ ଅଘଟଣ ଅଭିଯୋଗ। କାରରେ ଆସି ୫ ଜଣ ଦୁର୍ବୃତ୍ତ କରୁଥିଲେ ଅପହରଣର ଉଦ୍ୟମ। ସେପଟେ ଧସ୍ତାଧସ୍ତି ବେଳେ ଖସି ଆସିଲେ ଛାତ୍ରୀ। ଢେଙ୍କାନାଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ନାବାଳିକା ଛାତ୍ରୀଙ୍କୁ ଅପହରଣ ଉଦ୍ୟମ ଢେଙ୍କାନାଳରୁ ଆସୁଛି। ସ୍କୁଲ ଯିବା ବେଳେ ଅପହରଣର ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସୁଛି। ଢେଙ୍କାନାଳ କାରିଗର ସାହିରେ କାରରେ ୫ ଜଣ ଦୁର୍ବୃତ୍ତ ଆସି ଅପହରଣ ଉଦ୍ୟମ କରୁଥିଲେ। ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି କରି ଖସି ଆସିଲେ ଛାତ୍ରୀ। ଧସ୍ତାଧସ୍ତି ବେଳେ ଛାତ୍ରୀ ଆହତ ହୋଇଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ସ୍କୁଲ ଯିବା ବେଳେ ଅପହରଣ ଉଦ୍ୟମ କରାଯାଉଥିବା ଏ ସୂଚନା ସାମ୍ନାକୁ ଆସୁଛି। ନାବାଳିକା ଛାତ୍ରୀଙ୍କୁ ଅପହରଣର ଉଦ୍ୟମ, ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି କରି ଖସି ଆସିଲେ ଛାତ୍ରୀ ଏବଂ ଏହି ସମୟରେ ସେ ଆହତ ହୋଇଥିବା ବେଳେ ଥାନାରେ ମାମଲା ରୁଜୁ କରାଯାଇଛି। ଢେଙ୍କାନାଳରୁ ଆସୁଛି ଏଭଳି ଏକ ଖବର, ଯେଉଁଠି କାରରେ ୫ ଜଣ ଦୁର୍ବୃତ୍ତ ଆସି ଛାତ୍ରୀଙ୍କୁ ଅପହରଣର ଉଦ୍ୟମ କରୁଥିଲେ ଏବଂ ଧସ୍ତାଧସ୍ତି ବେଳେ ଅତି ଚତୁରତାର ସହ ଛାତ୍ରୀ ଖସି ଆସିଲେ ଏବଂ ଆହତ ହୋଇଥିବା ସୂଚନା ରହିଥିବା ବେଳେ ଥାନାରେ ମାମଲା ରୁଜୁ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସ୍କୁଲ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ଛାତ୍ରୀ ଜଣକ ଧସ୍ତାଧସ୍ତି ବେଳେ ନିଜର ଚତୁରତା ସହ ନିଜର ଚତୁର ବୁଦ୍ଧି ଲଗାଇ ସେଠାରୁ ଖସି ଆସିଥିଲେ। ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି କରି ଖସି ଆସିଲେ ଛାତ୍ରୀ ଏବଂ ଏହି ସମୟରେ ସେ ଆହତ ମଧ୍ୟ ହୋଇଛନ୍ତି। ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଢେଙ୍କାନାଳ କାରିଗର ସାହିରେ ଏଭଳି ଘଟଣା ଘଟିଛି। ସ୍କୁଲ ଯିବା ବେଳେ ଅପହରଣର ଉଦ୍ୟମ ଅଭିଯୋଗ ହୋଇଥିବା ସାମ୍ନାକୁ ଆସୁଛି ସୂଚନା।